ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ଆଜି ମୁଁ ହେଉଛି, ମୋ ନାଁ ହେଲା ବିଜୟ କୁମାର ପଟ୍ଟନାୟକ। ମୁଁ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଥିଲି, ବର୍ତ୍ତମାନ ମୁଁ ସେବାନିବୃତ୍ତ। ବର୍ତ୍ତମାନ ଆମେ କିଛି ଜଣ ମିଶିକରି ଶତାବ୍ଦୀର ଓଡ଼ିଶା ବୋଲି ଯେଉଁ ଗୋଟେ ସଂସ୍ଥା ଆମେ କରିଛୁ, ଯେଉଁଠିକି ଗୋଟେ ମଞ୍ଚ, ମୁକ୍ତ ମଞ୍ଚ, ଯେଉଁଥିରେ କି ଆମେ ସମାଜର ବିଭିନ୍ନ ସମସ୍ୟା ବିଷୟରେ କିଛି ଆଲୋଚନା କରି ଆସୁଛୁ, ଆଜି ମଧ୍ୟ କରିଛୁ। ଆଜି ଆମେ ଆଲୋଚନା କରିଛନ୍ତି ଆମର ପ୍ରାଥମିକ ଶିକ୍ଷାର ଯେଉଁ ପ୍ରକାର ଅଧୋଗତି ହେଇଛି, ସେ ବିଷୟରେ ଆଲୋଚନା କରିଛୁ। ଯେଉଁ 2022ରେ ପ୍ରକାଶିତ ହେଇଥିବା SF report ଆଧାରରେ ଆମେ ଲକ୍ଷ୍ୟ କରୁଛୁ ଯେ ଶତକଡ଼ା 50 ଭାଗ ପିଲା ପଞ୍ଚମ ଶ୍ରେଣୀରେ ଥାଇକିରି ମଧ୍ୟ ଦ୍ୱିତୀୟ ଶ୍ରେଣୀର ବହି ପଢ଼ିପାରୁନାହାନ୍ତି ଏବଂ ମାତ୍ର 26ରୁ 27% ପିଲା ତୃତୀୟ ଶ୍ରେଣୀରେ ମଧ୍ୟ ଫେଡ଼ାଣ ଛଡ଼ା ଆଉ କିଛି କରିପାରୁନାହାନ୍ତି, ଫେଡ଼ାଣ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ତେଣୁ ଏଇ ଯେଉଁ ଦୁରବସ୍ଥା ଏବଂ ଏଇ ଯେଉଁ ଶିକ୍ଷାରେ ଅବନତି, ଗୁଣାତ୍ମକ ବିକାଶ ହୋଇପାରୁନି, ସେଥିରେ ଆମେ ଦେଖୁଛୁ ଯେ 2018 ମସିହାରେ ଯେଉଁ ଅବସ୍ଥାରେ ଥିଲା, 2022ରେ ତାଠୁ ଆହୁରି 6% ତଳକୁ ଚାଲିଯାଇଛି। ତେଣୁ ଏଗୁଡ଼ାକ ଅତି ଉଦ୍ବେଗର ବିଷୟ। ତେଣୁ ଏ ବିଷୟରେ କ'ଣ କରାଯାଇପାରିବ, ସେଇଥିପାଇଁ ଆମେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ କିଛି ଶିକ୍ଷକମାନଙ୍କୁ ଡାକିଥିଲୁ। କିଛି ଶିକ୍ଷାବିତ୍ମାନେ ଆସିଥିଲେ, ପ୍ରଶାସକମାନେ ଆସିଥିଲେ ଏବଂ ସେମାନଙ୍କର ମତାମତ ଆମେ ନେଇଛୁ ଏବଂ ସେମାନେ କେତେ ଗୁଡ଼ିଏ ପରାମର୍ଶ, ଅନେକ ପରାମର୍ଶ ଦେଇଛନ୍ତି। ସେଥିରୁ କିଛି ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଜଣାଇବୁ, କାହିଁକିନା ଏଇଟା ହେଲା ସରକାରୀ ସ୍କୁଲର ଅବ୍ୟବସ୍ଥା। ତେଣୁ ସରକାରଙ୍କୁ ଆମେ ନିଶ୍ଚିତ ଭାବରେ କିଛି ପରାମର୍ଶ ଦେବୁ ଯେ ଏଇ ପଦକ୍ଷେପ ନେବା ଉଚିତ। ତା ଛଡ଼ା ସରକାରଙ୍କର ଯାହା କର୍ତ୍ତୃତ୍ୱ ବାହାରେ ଯେଉଁଟା ଅଛି, ତାକୁ କହନ୍ତି ସିଭିଲ୍ ସୋସାଇଟି। ସେଇ ସିଭିଲ୍ ସୋସାଇଟି ମାଧ୍ୟମରେ ମଧ୍ୟ କ'ଣ କରାଯାଇପାରିବ, ଭଲେଣ୍ଟାରୀ ଏଫର୍ଟରେ କ'ଣ କରାଯାଇପାରିବ, ସେ ବିଷୟରେ ମଧ୍ୟ ଅନେକ ପ୍ରସ୍ତାବ ଆଜି ଆସି ପହଞ୍ଚିଛି। ଆମେ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆଜି ଏକ ପ୍ରକାର ନିଷ୍ପତ୍ତି ନେଇଛୁ। ଆଗାମୀ ଦିନମାନଙ୍କରେ ଏସବୁ ଆଜିକାର ପ୍ରସ୍ତାବ ଗୁଡ଼ିକୁ ଏକାଠି କରିକିରି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଧନ୍ୟବାଦ ସାର୍।
କଲେଜର ଅଧ୍ୟାପକ ଭାବରେ ଏବଂ ଜାତୀୟ ସେବା ଯୋଜନାର ପ୍ରଶିକ୍ଷକ ଭାବରେ, ଜଣେ ରାଜନୀତି ଏବଂ ସମାଜସେବା ଭିତରେ ରହି ଯେତିକି ମୁଁ ଶିକ୍ଷାର ଅବସ୍ଥାକୁ ଦେଖିଛି, ଓଡ଼ିଶାରେ ଯାହା ସମ୍ଭବ ତାହା ହେଇପାରେ ନାହିଁ। ଗୁଣାତ୍ମକ ଶିକ୍ଷା ହେଇପାରିବ ଯେତେବେଳେ ଶିକ୍ଷକ ଏବଂ ଅଭିଭାବକ ଏବଂ ଛାତ୍ର ସମସ୍ତେ ସଚେତନ ରହିବେ, ଗୁଣାତ୍ମକ ଶିକ୍ଷା ସମ୍ଭବ ହେଇପାରିବ। ସରକାରଙ୍କର ଉଦାସୀନତା ପାଇଁ ଆଜି ପର୍ଯ୍ୟନ୍ତ ହେଇପାରେ ନାହିଁ। ସରକାର କେତେବେଳେ ବଜେଟ୍ ଭିତରେ ଶିକ୍ଷାର ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇନାହାନ୍ତି ଏପର୍ଯ୍ୟନ୍ତ ଯେତେ ସରକାର ଆସିଛନ୍ତି। ତେଣୁ ସରକାର କ'ଣ କରିବେ ଭିନ୍ନ କଥା, କିନ୍ତୁ ଆମମାନଙ୍କର ସବୁ ଉଦ୍ୟମ ରହିବ ଯେ ଗୁଣାତ୍ମକ ଶିକ୍ଷା ପାଇଁ ଆମେ କିଛି ସ୍ୱେଚ୍ଛାସେବୀମାନଙ୍କୁ, କିଛି ଯୋଗ୍ୟ ଶିକ୍ଷକମାନଙ୍କୁ, ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ଅଛି, ସେମାନଙ୍କୁ ନେଇକରି ଓଡ଼ିଶାର କିଛି ପଞ୍ଚାୟତକୁ ମଡ଼େଲ ପଞ୍ଚାୟତ କରିବାର ଉଦ୍ଦେଶ୍ୟ ରଖିଛୁ ଏବଂ ପ୍ରସ୍ତାବ ରହିବ, ସରକାରଙ୍କ ପାଖରେ ମଧ୍ୟ ପ୍ରସ୍ତାବ ରହିବ। କିଛି ପ୍ରସ୍ତାବ ଆଜି ମଧ୍ୟ ଶିକ୍ଷକମାନେ ଦେଇଛନ୍ତି ଯେ ଶିକ୍ଷକମାନେ ଶିକ୍ଷାଦାନ କରନ୍ତୁ, ଅନ୍ୟ କାମ ନ କରନ୍ତୁ। ତାପରେ ଆମେ ଗୁରୁତ୍ୱ ଦେବୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ହୁଏତ କ୍ଲରିକାଲ କାମ ପାଇଁ ପ୍ରତି ବିଦ୍ୟାଳୟରେ ଯଦି ଗୋଟିଏ ଗୋଟିଏ କେରାନୀକୁ ନିଯୁକ୍ତି ଦିଆଯାଏ, ସେ କାମ ମଧ୍ୟ ସେ କରିଦେଇପାରିବ, ଶିକ୍ଷା ବ୍ୟାହତ ହେବ ନାହିଁ। ଏଇଭଳି ଅନେକ ଭଲ ଭଲ ପ୍ରସ୍ତାବ ଆସିଛି। ତାକୁ ନେଇକରି ପୁନର୍ବାର ଆମେ ଗ୍ରାମାଞ୍ଚଳକୁ ଯିବୁ ଏବଂ ଅନ୍ୟ ଶିକ୍ଷକମାନଙ୍କୁ ଯୋଡ଼ିବୁ। ତାକୁ ସକାରାତ୍ମକ ଢଙ୍ଗରେ, କାହାକୁ ପ୍ରତିବାଦ କରିବାର ନାହିଁ, ପ୍ରତିରୋଧ କରିବାର ନାହିଁ, ସକାରାତ୍ମକ ଢଙ୍ଗରେ ଆମେ କିଛି କାର୍ଯ୍ୟକ୍ରମ କରିବୁ। ଶିକ୍ଷାର ମାନ ବୃଦ୍ଧି ହେବା ସହିତ ରାଜ୍ୟର ସମୃଦ୍ଧ କରିବା ପାଇଁ କିଛି ସଂକଳ୍ପ ନେଇ କାମ କରିବୁ।
ଧନ୍ୟବାଦ।
ମୁଁ ଡକ୍ଟର ସୁବ୍ରତ ପୃଷ୍ଟି, ଆବାହକ, ଆଜିର ଯେଉଁ ଓଡ଼ିଆ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ଯେଉଁ କର୍ମଶାଳା ଆୟୋଜନ ହେଇଛି, ତାର ମୁଁ ଆବାହକ। ଆଜି ଆମେ ଜାଣିଛନ୍ତି ଯେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପରିଚୟ ନେଇକି ଯେଉଁ 100 ବର୍ଷ ପୂରଣ କରିବାକୁ ଯାଉଛି। ତେଣୁ ଶତାବ୍ଦୀର ଓଡ଼ିଶା ଭିତରକୁ ଆମେ ଗଲାବେଳେ ଗୋଟିଏ କଥା ଆମେ ଜାଣିବା ଦରକାର ଯେ ଆମେ ବର୍ତ୍ତମାନ କେଉଁଠି ଅଛନ୍ତି, ଆମର ଶିକ୍ଷା ବ୍ୟବସ୍ଥା କେଉଁଠି ଅଛି। ଆମେ ଯେତେବେଳେ ଆଜି ଓଡ଼ିଆ ମାଧ୍ୟମ ଶିକ୍ଷା କଥା କହୁଛୁ, ଯେଉଁଟାକି ଭାଷାକୁ ନେଇକି ରାଜ୍ୟ ଗଠନ କରାଯାଇଥିଲା, ସେଇଦିନ ଠାରୁ ଓଡ଼ିଆ ମାଧ୍ୟମର ଶିକ୍ଷାକୁ ଗୁରୁତ୍ୱ ଦେବା କଥା। କିନ୍ତୁ ଆଜି 100 ବର୍ଷ ପୂରିବାକୁ ମାତ୍ର ଆଉ 13 ବର୍ଷ ବାକି ଅଛି, ସେହି ସମୟରେ ଆଜି ଓଡ଼ିଆ ମାଧ୍ୟମ ଶିକ୍ଷା କଥା ଚିନ୍ତା କରୁଛୁ। ଏବଂ ସବୁଠୁ ବଡ଼ ଅସୁବିଧା ହେଉଛି, ଓଡ଼ିଆ ମାଧ୍ୟମ ଶିକ୍ଷା ବର୍ତ୍ତମାନ ପ୍ରାଥମିକ ସ୍ତରରୁ ଧ୍ୱଂସ ହେବାକୁ ବସିଛି। ତେଣୁ ବର୍ତ୍ତମାନ ଆମେ ଏ କର୍ମଶାଳା ମାଧ୍ୟମରେ
ସାର୍, ଏହାର ସମାଧାନ କେମିତି ହେବ?
ସମାଧାନ ହେଉଛି ଯେ ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କଠାରୁ ଆଜି ଆମେ କିଛି ପ୍ରମୁଖ ଶିକ୍ଷକମାନଙ୍କୁ ଡାକିଥିଲୁ, ଯେଉଁମାନେ ରାଷ୍ଟ୍ରପତି ସମ୍ମାନ ପାଇଛନ୍ତି। ସେମାନଙ୍କର ମତାମତ ଆମେ ନେଲୁ। ସମସ୍ୟାଟି କ'ଣ ଆମେ ସମସ୍ତେ ଜାଣିଛୁ, ସମସ୍ୟା କ'ଣ, କିନ୍ତୁ ଗୋଟେ ଶିକ୍ଷକ ତା'ର ନିଜର ମୌଳିକ ଶିକ୍ଷା ସମସ୍ୟା କଥା କହିପାରିବ। ତ ବର୍ତ୍ତମାନ ଆଜି ପ୍ରାୟ ଭଲ ଭଲ କଥା ସବୁ ଆଜି ଆସିଛି। ଯେଉଁ ସମସ୍ୟା ଗୁଡ଼ିକୁ ଆମେ ଆଣିଛୁ, ସେ ସମସ୍ୟା ଗୁଡ଼ିକୁ ଆମେ ସରକାରଙ୍କ ଲୋକଲୋଚନକୁ ଆମେ ଆଣିବୁ, ସରକାରଙ୍କ ନିକଟକୁ ମଧ୍ୟ ଆମେ ଦେବୁ। ତା ସହିତ ଶତାବ୍ଦୀର ଓଡ଼ିଶା ମାଧ୍ୟମରେ ଆମେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆମେ ଚେଷ୍ଟା କରିବୁ ଯେ ସମତଳରେ ଗୋଟେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ନୂଆ ରୂପ, ନୂଆ ଢାଞ୍ଚା ଦେବା ପାଇଁ। କାରଣ ବର୍ତ୍ତମାନ ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାଟା ଚାହୁଁଛୁ, ତାହା ଯେଉଁ ମାଟିର ପୁଅ ଦିନେ କୋଣାର୍କ ମନ୍ଦିର ତିଆରି କରିଥିଲେ, ସେଇ ମାଟିର ପୁଅ ଯେମିତି ଗୋଟେ ବୁର୍ଜ ଖଲିଫା ଗୋଟେ ଆରବ ଅଛି, ତାକୁ ସେ ତିଆରି କରିବାର ମାନସିକତା ମଧ୍ୟ ରହିବା ଦରକାର। ସେ ସମୁଦ୍ରରେ ପହଁରିବା ଦରକାର, ଆକାଶରେ ଉଡ଼ିବା ଦରକାର। ଏ ସ୍ୱପ୍ନ ଯଦି ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ନ ରହିବ, ତାହେଲେ ଓଡ଼ିଶାର କୌଣସି ଅସ୍ତିତ୍ୱ ରହିବ ନାହିଁ।
ସିଂ, ମୁଁ ଟିଚର୍। ଆଜି ମୁଁ ଏଠିକି ଆସିଥିଲି, ଏଇ ଯେଉଁ ଆମର ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ କାହିଁକି କମିଯାଉଛି, ତା ବିଷୟରେ ଆମ ଆଲୋଚନା ଚାଲିଥିଲା। ତାର ସମସ୍ୟା କ'ଣ ଆଉ ତା'ର ସମାଧାନ କ'ଣ। ବହୁତ ଜଣ ବହୁତ କଥା କହିଲେ। ମୋ ଭ୍ୟୁ ହେଉଛି, ଟିଚର୍ମାନଙ୍କୁ ଆମର ଯେଉଁ ବହୁତ କାମରେ ଲଗାଉଛନ୍ତି, ଏମିତିକି ବେଳେବେଳେ ଗୋଟେ ଗୋଟେ ଟିଚର୍ ମାସ ମାସ ଧରିକି ବି ବାହାରେ କାମ କରିବାକୁ ପଡ଼ୁଛି। ସେଥିରେ ପିଲାମାନଙ୍କର ପାଠପଢ଼ାରେ ବହୁତ ହାମ୍ପର କରୁଛି। ତା ସହିତ ପିଲା ଗୁଡ଼ା ବହୁତ ବଦମାସ ବି ହେଇଯାଉଛନ୍ତି। ସ୍କୁଲ ଖାଲି ପଡ଼ିବା ବେଳେ କେବଳ ହେଡ଼ମାଷ୍ଟର ଥିବ, ଟିଚର୍ କେହି ନଥିବେ। ଏମିତି ଘଣ୍ଟା ଘଣ୍ଟା ହେଉ, ଦିନକୁ ଘଣ୍ଟାଏ ହେଉ ବା ଅଧଘଣ୍ଟା ହେଉ ବା ଘଣ୍ଟାଏ କହିଲେ ତ କିଏ ସାଙ୍ଗେ ସାଙ୍ଗେ ଯାଇକି ଆସିପାରିବେନି ନା, ଡୋର୍ ଟୁ ଡୋର୍ ଭିଜିଟ୍ ପାଇଁ ତାଙ୍କୁ ଟାଇମ୍ ଲାଗୁଛି। ତେଣୁ ଏଇସବୁରୁ ଏମାନଙ୍କୁ, ଟିଚର୍ମାନଙ୍କୁ କ୍ଷାନ୍ତ କରାଯାଉ, ନିବୃତ୍ତ କରାଯାଉ ଏବଂ ବାହାରେ ଯେଉଁ ପିଲାମାନେ ବେକାରରେ ବୁଲୁଛନ୍ତି, କୌଣସି ତାଙ୍କୁ ଚାକିରି ବାକିରିର ସୁବିଧା ମିଳୁନି, ବରଂ ସେମାନଙ୍କୁ କିଛି ପଇସା ଦେଇକି ଯଦି କାମଟା କରାଯାଏ, ତାହେଲେ ହୁଏତ ସରକାରଙ୍କର ସମସ୍ୟା ସମାଧାନ ହେଇଯିବ, ଆମ ସ୍କୁଲର ବି କୌଣସି ସମସ୍ୟା ରହିବ ନାହିଁ। ପିଲାମାନେ ଠିକ୍ସେ ପାଠ ପଢ଼ିପାରିବେ, ଟିଚର୍ମାନେ ବି ପିଲାମାନଙ୍କୁ ଟାଇମ୍ ଦେଇପାରିବେ। ଏତିକି ମୋର ଅନୁରୋଧ ସରକାରଙ୍କୁ।
ମୁଁ Sushma Dei, retired teacher, Government High School Unit 1, Bhubaneswar. ହଁ, ପ୍ରାଥମିକ ଶିକ୍ଷା ବର୍ତ୍ତମାନର ବିକାଶ ପାଇଁ, ହଁ, ତା'ର ସମସ୍ୟା ସମାଧାନ ପାଇଁ ଆଜି ଯେଉଁ ପ୍ରୋଗ୍ରାମ୍ ରଖାଯାଇଥିଲା, ଏହା ଗୋଟିଏ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ଅର୍ଗାନାଇଜେସନକୁ ବହୁତ ଧନ୍ୟବାଦ ଦେବି ଏବଂ ଆମେ ଏଇ ମାଧ୍ୟମରେ କିଛି କରିବାକୁ ବି ଚାହୁଁଛୁ। ଆମେ ଭଲେଣ୍ଟାରୀ କାମ କରିବାକୁ ଚାହୁଁଛୁ। ତେଣୁ ଅର୍ଗାନାଇଜେସନ୍ ଗୋଟେ ମାଧ୍ୟମ, ଯାହାଦ୍ୱାରା କି ଆମେ ଯାଇକି ସ୍କୁଲମାନଙ୍କରେ ମଡ଼େଲ୍ ଟିଚିଂ ବି ଦେଇପାରିବୁ। ଯଦି ହଁ, ଆଜିର ମୋର ଥିଲା ଯେ ମୁଁ ମନିଟରିଂ ଉପରେ ମୁଁ ରଖିଥିଲି। ଯେହେତୁ ଅଫିସିଆଲି ମନିଟରିଂ କିଛି ହେଉନାହିଁ ସ୍କୁଲମାନଙ୍କରେ, ଟିଚର୍ସମାନଙ୍କର ବି ଟିକେ ଡର ଭୟ ରହୁନାହିଁ। ଯଦି ମନିଟରିଂ ଷ୍ଟ୍ରଙ୍ଗ କରାଯିବ, ତାହେଲେ ଯେତେ ସବୁ ଟ୍ରେନିଂ ଦିଆଯାଇଛି, ଆମର ଚାଇଲ୍ଡ ସେଣ୍ଟର ସ୍କୁଲ କରାଯାଇଛି, ସ୍କୁଲ ମାନେ ସୌନ୍ଦର୍ଯ୍ୟକରଣ କରାଯାଇଛି, ତଥାପି ଆମର ପଢ଼ାରେ ଡେଭଲପମେଣ୍ଟ ହେଉନି। ତେଣୁ ମନିଟରିଂ ହେଲେ, ପ୍ରପର୍ ମନିଟରିଂ ହେଲେ ଅଫିସିଆଲି ସ୍କୁଲର ଡେଭଲପମେଣ୍ଟ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ମୁଁ ଆଜିର ପ୍ରୋଗ୍ରାମରେ ରଖିଥିଲି ଯେ ମନିଟରିଂ ଷ୍ଟ୍ରଙ୍ଗ କରାଯାଉ।
ସମସ୍ତେ ଇଂଲିଶ ସ୍କୁଲ ଖୋଲିପାରିବେ, ଗାଁ ଗହଳି ମଧ୍ୟ ସ୍କୁଲ ଖୋଲି। ତେଣୁ ଓଡ଼ିଆ ଭାଷାକୁ ଯଦି OS IS ସ୍ତରରେ ମଧ୍ୟ ଓଡ଼ିଆ ଭାଷାକୁ ଯଦି ପ୍ରଚଳନ କରାଯାଆନ୍ତା, ଓଡ଼ିଆ ମିଡ଼ିୟମ ସ୍କୁଲ ମନରେ ନାହିଁ।
ମୁଁ ଜଗନ୍ନାଥ ଭାଇଙ୍କୁ ଅଟକେଇବି। ବହୁତ କଥା ଆମେ ପୁଣି ପରେ କଥା ହେବା। ଏବେ ବୀଣାପାଣି ଦାସ, ବୀଣାପାଣି ଦାସ, ବୀଣାପାଣି ଦାସ, ସ୍ପେସିଫିକ୍ ସଜେସନ୍ ଯାହା ଗୋଟେ ଯୋଡ଼େ ଅଛି ଦିଅନ୍ତୁ, ଆଉ ବକ୍ତବ୍ୟ ବେଶୀ ଦେବାର ନାହିଁ।
ଭଲ ହୁଅନ୍ତା।
ଗୋଟେ ଧାଡ଼ି କହିବି। ସମସ୍ତଙ୍କୁ ନମସ୍କାର। ସାର୍, ଯେଉଁ ଆଲୋଚନାଟା ଏଇଠି କଲେ, ଗୋଟିଏ ଲେଖା ପଞ୍ଚାୟତରେ ଯଦି ଆପଣ ଚେଷ୍ଟା କରୁଛନ୍ତି କିଛି କରିବା ପାଇଁ, ପ୍ରୋବ୍ଲେମରେ ପଡ଼ୁଥିବା ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ନେଇକି ଆପଣଙ୍କୁ ଯେତେବେଳେ ସୁବିଧା ହେବ, ତୃଣମୂଳ ସ୍ତରରେ ଯେତେବେଳେ ସୁବିଧା ହେବ, ଏଇଭଳି ଜେଣ୍ଟମାନଙ୍କୁ ନେଇକିରି ଉପସ୍ଥାପନ କରିବେ। ଏଠି ବୋଧ ହୁଏ ଅଙ୍ଗେ ନିଭେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଏଇଭଳିଆ କଷ୍ଟରେ ପଡ଼ିଥିବା ପ୍ରାଇମେରୀ ଶିକ୍ଷକ, ମୁଁ ହାଇସ୍କୁଲ କଥା କୌଣସି ପ୍ରକାର ହାଇସ୍କୁଲ ଟିଚର ଥିଏ, ମୁଁ କେବେ ବି ମାନିବି ନାହିଁ ସିଏ କ'ଣ ଭୋଗିଥିବ ପ୍ରଥମରୁ ପଞ୍ଚମ ଭିତରେ ଯେଉଁ
ଆୟୋଜକ ଏବଂ ଆଲୋଚକ ମଣ୍ଡଳୀଙ୍କ ପାଇଁ ଗୋଟେ ସମାଧାନର ଗୋଟେ ଦୃଷ୍ଟି ଆକର୍ଷଣ କଲା ଭଳି ଦିଗ ପ୍ରତି ମୁଁ ଆପଣଙ୍କୁ ସୂଚେଇବି। ଯେମିତି କିଛି ଅନେକ ସମଗ୍ର ଗ୍ରାମାଞ୍ଚଳରେ ଯେ ଆମ ଗାଁର, ଆମ ପଞ୍ଚାୟତର ଗ୍ରାମ ସଭାରେ ନିଷ୍ପତ୍ତି ହେଉ ଯେ କେହି ଜଣେ ବି ଆମ ପଞ୍ଚାୟତରେ ଡ୍ରପ୍ ଆଉଟ୍ ରହିବେ ନାହିଁ। ଗୋଟାଏ ଦିନେ ଡ୍ରପ୍ ଆଉଟ୍ ଶେଷ, ଆପଣଙ୍କୁ କାହାକୁ କଷ୍ଟ କରିବାକୁ ପଡ଼ିବନି। ଆଉ ଆକୁ ଆମେ ପ୍ରୟୋଗ କରିଛୁ ଏବଂ ଏଥିରେ ସଫଳ ବି ହେଇଛୁ। ତେଣୁ ମୁଁ ଆଶା କରିବି, ଆମେ ଏଇଠି ଯେଉଁମାନେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସିଛେ, ଆମେ ନେକ୍ସଟ ଗ୍ରାମ ସଭାର ସାର୍
ମାତ୍ର 3 ଜଣ।